ଯେଉଁଠିକି ବୁଲିବା ପାଇଁ ଗଲେ ସାଥିରେ ବହୁତ ଜଣ ଥିଲେ ଭାରି ମଜା ଲାଗେ। ତ ସାଥୀ ହୋଇ ବୁଲିବାର ମଜା ଅଲଗା ପ୍ରକାର। ଆମେ ଯେତେ ଆଗକୁ ଆଗକୁ ଯାଉଥିଲେ, ସେତେ ଗାଁ ଗୁଡ଼ିକର ଛୋଟ ଛୋଟ ଘର ସବୁ ପଡ଼ୁଥାଏ। ଦେଖିକି ଭାରି ମନ ସେ ଗାଁ କଥା ଭାରି ମନେ ପଡ଼ିଲା। ଗାଁ ମଉସାଙ୍କୁ ଦେଖିଲେ, ମଉସା, ଆଗକୁ ରାସ୍ତା ଭଲ ଅଛି ତ? ସିଏ ହଁ ମାରିଲେ। ଆମେ ଧାଇଁ ଚାଲିଲୁ ଆଗକୁ। ପାହାଡ଼, ପର୍ବତ, ନଦୀ, ନାଳ କ'ଣ କ'ଣ ଡେଇଁ ମୁଁ ଯେ ଗଲି, ଯାଇ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲେ। ଇଏ ହେଉଛି ସିଙ୍ଗୁର ଡ୍ୟାମ୍, ସାଙ୍ଗରେ ଏଠି ହାଇଦ୍ରାବାଦ ପ୍ଲେସଟି। ଆମେ ରହୁଛୁ ପଠାନଜୋରେ। ଏଇଠିକୁ ଆସିବା ପାଇଁ ଆମକୁ ଲାଗିଲା 54 କିଲୋମିଟର। ପୁରା ହାଇଦ୍ରାବାଦକୁ ଏଇଠୁ ମଞ୍ଜିରା ପାଣି ସପ୍ଲାଇ ହେଉଛି। ଆମେ ଏଇ ପାଣି ଯୋଗୁଁ ଆମେ ଆଜି ବଞ୍ଚି ରହିଛେ, ନହେଲେ ଆମେ କେବେଠୁ ନାହିଁ ଥାଏ। ତ ମୁଁ ତ ସେଠିକି ଗଲିଣି। ସମସ୍ତେ ଯିଏ ଯାର ମାଛ ଧରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ଡରରେ ବାବା ତା ପାଖ ବେଳିଲିନି, ମୁଁ ପଳେଇ ଆସିଲି। ଚାଲ ଚାଲ, ସମସ୍ତେ ଯିବା। ଏବେ ଭୋକ ପ୍ରଚୁର ମାତ୍ରାରେ ଲାଗିଲାଣି, ତ ଖାଇବାର ବ୍ୟବସ୍ଥା ତ ପୁଣି କରିବା ପାଇଁ ପଡ଼ିବ। ଆମେ ହେଲୁ ଶସ୍ତା ସୁନ୍ଦର ମଜବୁତର ଗୋଟେ ଜାଗା ଦେଖିବା ପାଇଁ। ଏ ଦେଖନ୍ତୁ ପାର୍କ।